ଏଲ୍ପିଜି ବା ଇନ୍ଧନ ଗ୍ୟାସକୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ବିରୋଧରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ସ୍ଥାନୀୟ ଟାଉନ ହଲ୍ ଛକ ନିକଟରୁ ବାହାରି ସହର ପରିକ୍ରମା କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଗ୍ୟାସ ଟାଙ୍କିକୁ ଶବ କରି ଏହି ଶୋଭାଯାତ୍ରା କରାଯାଇଛି। ତେବେ ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଏହାର ସମାଧାନ କରିବା ସହିତ ସମସ୍ତ ଗୃହିଣୀ ଓ ଉପଭୋକ୍ତାଙ୍କୁ ଯଥାପୂର୍ବ ସେବା ଯୋଗାଇ ଦେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
କେବଳ ମଧ୍ୟବିତ୍ତ ନୁହେଁ, କହିବାକୁ ଗଲେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ଇଏ ଗୋଟେ ଅହେତୁକ ଦର ବୃଦ୍ଧି, ଯେମିତି ରୋଷେଇ ଶାଳରେ ଗୋଟେ ମାଡ଼ ହେଲା ଭଳିଆ ହେଇଛି। ମହିଳାମାନେ ବହୁତ ହଇରାଣ, କାରଣ ଆଜିକାଲି ଯେଉଁଭଳିଆ ପରିସ୍ଥିତି ତ 28 ତାରିଖରେ ହେଲା, କହିଲେ କି ଯୁଦ୍ଧ ପାଇଁ ଆସିନି, କିନ୍ତୁ 28 ତାରିଖ ଯେତେବେଳେ ଡକରା ହେଲା, କିନ୍ତୁ 6 ତାରିଖରେ 1300 ଟଙ୍କା ଲେଖା ବୃଦ୍ଧି କରିଛନ୍ତି। ଏଥିପାଇଁ କି ଅସୁବିଧା ତ ସମସ୍ତଙ୍କର ଅଛି। ତେଣୁ ସେଇଥିପାଇଁ କି ମହିଳାମାନେ ନେଇକି ଆମର ଜିଲ୍ଲା କଂଗ୍ରେସ ତରଫରୁ ଗୋଟେ ଆଜି ଶବଦାହ ଗ୍ୟାସ୍ର କରାଯାଇଛି।
ଗ୍ୟାସ୍ ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଭିତରେ ଗଣା ହେଉଛି। ଗ୍ୟାସ୍ର ଦର ବଢ଼ିବା ଗୋଟେ ବଡ଼ କଥା ନୁହେଁ, ଟଙ୍କାଟେ ନୁହେଁ, 2 ଟଙ୍କା ନୁହେଁ, ଏକାଥରେ 63 ଟଙ୍କା। ଗରିବ, ଖଟିଖିଆ, ମଜୁରିଆ ଏମାନେ ମରିଗଲେଣି। ଗ୍ୟାସ୍ ଆମକୁ ପୂର୍ବ ରେଟ୍ରେ ଆମକୁ ଗ୍ୟାସ୍ ସପ୍ଲାଏ କରନ୍ତୁ। ସର୍ଟ ସପ୍ଲାଏକୁ ତୁରନ୍ତ ବନ୍ଦ କରନ୍ତୁ। ସର୍ଟ ସପ୍ଲାଏ, ଆର୍ଟିଫିସିଆଲ ସପ୍ଲାଏ, ଯେଉଁ ମାନେ ସର୍ଟ ସପ୍ଲାଏ କରାଉଛନ୍ତି, ଆର୍ଟିଫିସିଆଲ ସର୍ଟ ସପ୍ଲାଏ, ସେଟାକୁ ବନ୍ଦ କରନ୍ତୁ।
Bureau report, News Prime Odisha.